ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚିକରଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ନିର୍ବାଚନ ହେବ। ପଞ୍ଚାୟତ ଗଠନ ହେବା ପରଠୁ ହିଁ ଏହି ପଞ୍ଚାୟତରେ ଗାଁର କମିଟି ଦ୍ୱାରା ହିଁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଚୟନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷଠାରୁ ଭୋଟ ଦେବେ ଗ୍ରାମବାସୀ। ତେବେ ନିର୍ବାଚନକୁ ନେଇ ଦ୍ୱିମତ ପ୍ରକାଶ ପାଇଛି। କେହି କେହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଅନ୍ୟ କେହି ଏହା ଗାଁ ପାଇଁ ଆଦୌ ଭଲ ନୁହେଁ ବୋଲି ମଧ୍ୟ କହିଛନ୍ତି।
ସିଲେକ୍ସନ ନୁହେଁ ଇଲେକ୍ସନ, ଭାଙ୍ଗିବ 30 ବର୍ଷର ରେକର୍ଡ। ପଞ୍ଚାୟତ ଦେଖିବ ପଞ୍ଚାୟତ ନିର୍ବାଚନ, ପ୍ରଥମ ଥର ପାଇଁ ଭୋଟ ଦେବେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଚିକରଡ଼ା ପଞ୍ଚାୟତରେ ପ୍ରଥମ ଥର ପାଇଁ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ହେବ ନିର୍ବାଚନ। କେବଳ ଚିକରଡ଼ା ଗାଁକୁ ନେଇ ଗଠିତ ଚିକରଡ଼ା ପଞ୍ଚାୟତ, ଯେଉଁଥିରେ ରହିଛି 11ଟି ୱାର୍ଡ। ପଞ୍ଚାୟତରେ ଜନସଂଖ୍ୟା 5000ରୁ ଅଧିକ ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 3000। 1977ରେ ପ୍ରଥମ ଥର ପାଇଁ ଗ୍ରାମ୍ୟ କମିଟି ଦ୍ୱାରା ହୋଇଥିଲା ସିଲେକ୍ସନ। ଗାଁ ଲୋକଙ୍କ ସମ୍ମତିକ୍ରମେ ଚୟନ ହୋଇଥିଲେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର। ଏହାପରେ 1992ରେ ଗଠନ ହୋଇଥିଲା ଚିକରଡ଼ା ପଞ୍ଚାୟତ। ପଞ୍ଚାୟତ ଗଠନ ପରେ ବି ନେତାଙ୍କର ହେଉଥିଲା ସିଲେକ୍ସନ। ହେଲେ ଗାଁ କମିଟିର ନିଷ୍ପତ୍ତିକୁ କିଛି ଲୋକ ବିରୋଧ କରିବାରୁ ଚଳିତ ବର୍ଷ ହେବ ଇଲେକ୍ସନ।
92 ଆମର ଯାହା କମିଟି ସହମତରେ ଚାଲିଥିଲା, ଆଜି ପର୍ଯ୍ୟନ୍ତ ବଛା ଯାହାକି ଯାହାକୁ ଗାଁ ଲୋକ ବାଛିଲେ, ପ୍ରତି ସାହିର ସବୁ ବାଛିକିରି ଗୋଟେ ସରପଞ୍ଚ ଗଠନ ହେଉଥିଲା, ସମିତି ସଭ୍ୟ ବି ସେମିତି ଗଠନ ହେଉଥିଲା, ୱାର୍ଡ଼ ମେମ୍ବର ବି ସେମିତି ଗଠନ ହେଉଥିଲା। ପୁଣି ଆଜି ୟୁଥ୍ ସମର୍ଥନରେ ଆଜି ଏ ଟାଇପ୍ର ଘଟଣା ହେଇଛି। ତ ଗାଁର ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ତ ଇଲେକ୍ସନ୍ ଚାଲିଛି, ତିନୋଟି ସରପଞ୍ଚ ଆଉ ଚାରିଟା ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର ତ ସେମିତି କିଛି ଇଏ ନାହିଁ, ପ୍ରତି ସାହିରେ ଯେମିତି ୱାର୍ଡ଼କୁ ଛିଡ଼ା ହେବା କଥା ହେଇଛନ୍ତି।
କମିଟି ଭିତରେ ଗଠନ ହେଇଥିଲା ପଞ୍ଚାୟତ, ଏବେ ଚାଲିଛି ମଧ୍ୟ। କମିଟି ତ ଥ୍ରୋରେ ଚାଲିଥିଲା। ସମସ୍ତ ଗାଁ ବାଲା ବସିକିରି ସିଲେକ୍ଟ କରୁଥିଲେ, ଯିଏ ସରପଞ୍ଚ ହେବ କି ସମିତି ସଭ୍ୟ ହେବ, ଏସବୁ ହେଉଥିଲା। ଏବେ କଣ୍ଟେଷ୍ଟ ହେଇକିରି ଇଲେକ୍ସନ୍ ଚାଲିଛି। ଆଉ ଏବେ ତ ଇଲେକ୍ସନ୍ ହେଲା, ତାପରେ କମିଟି ଗଠନ ହେଲା ପରେ ବଛା ହେବ। ଆଉ
ଗାଁରେ ତ ଆମର ପ୍ରାୟ ପଞ୍ଚାୟତ 28 ବର୍ଷ ଖଣ୍ଡେ ମନୋନୀତ ଥିଲା। ବର୍ତ୍ତମାନ ଯୁବପିଢ଼ିମାନେ ସେଇଟାକୁ ଚେଞ୍ଜ କରି ବର୍ତ୍ତମାନ ଇଲେକ୍ସନ୍ ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ବର୍ତ୍ତମାନ ଶାନ୍ତି, କିଛି ଅସୁବିଧା ନାହିଁ, ଗାଁର ଶାନ୍ତି ଶୃଙ୍ଖଳା ଯାହା ହେବ। ହଁ, ଗାଁରେ ତ ନିଶ୍ଚୟ ବିକାଶ ହେବ, ବୁଝିଲେ କି? ଯୁବପିଢ଼ିମାନଙ୍କର ଚେଷ୍ଟା ଅଛି ମାନେ ଗାଁର ବିକାଶ ନିଶ୍ଚୟ ହେବ।
ନିର୍ବାଚନ ନେଇ ଘୋଷଣା ପରେ ପଞ୍ଚାୟତରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଗାଁରେ ଚାରିଆଡ଼େ ଲାଗିଛି ଏବେ ମାଳ ମାଳ ପୋଷ୍ଟର। ସରପଞ୍ଚ ପଦବୀ ପାଇଁ 3 ଜଣ, ସମିତି ସଭ୍ୟ ପାଇଁ 4 ଜଣ ମହିଳା ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଇଲେକ୍ସନ ଓ ପ୍ରଚାର ପ୍ରାର୍ଥୀଙ୍କ ପାଇଁ ନୂଆ, ତଥାପି ନିଜର କିଛି ସମର୍ଥକଙ୍କୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ନିର୍ବାଚନରେ ବିଜୟୀ ହେଲେ ମଧ୍ୟ କମିଟି ଦ୍ୱାରା ହିଁ କିଭଳି ଶାନ୍ତି ଶୃଙ୍ଖଳାର ସହ ଗାଁ ପରିଚାଳନା ହେବ, ସେ ନେଇ ପ୍ରଚେଷ୍ଟା କରିବି ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ ଲଛୈୟା ରେଡ୍ଡି। ସେପଟେ ବିଜୟ ପରେ ବିକାଶକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଗେରି ବେହେରା।
ପ୍ରାୟ 2000 ଲୋକ ବସିକିରି ଆମ ଗାଁ ସିଲେକ୍ସନ୍ କରିଥିଲେ। ଯଦି ମୋତେ ସମିତି ସଭ୍ୟ ରୂପେ, ମୁଁ 5 ବର୍ଷ ସମିତି ସଭ୍ୟ ରୂପେ ଗାଁର ସୁଚାରୁ ରୂପେ ତୁଲେଇଲି, ବହୁତ ଉନ୍ନତିମୂଳକ କାମ ଯାହା କରିଛି। କିନ୍ତୁ ଏଥର ସିଲେକ୍ସନ୍ ଅନ୍ୟମାନଙ୍କୁ ଦିଆଯିବା କଥା ଥିଲା। କିଛିଟା ବିରୋଧୀ ପାର୍ଟିମାନେ ସେମାନେ ତାଙ୍କର ମିସବିହେଭ୍ କରିକି ସେ ଯେଉଁ ଗାଁକୁ ବିଶୃଙ୍ଖଳା କରିଦେଲେ, ଗାଁର ଏକତାକୁ ଭଙ୍ଗ କରିଦେଲେ। ସେଇଟା ପାଇଁ ଆମେ ବହୁତ ଦୁଃଖିତ, ଗାଁ ବାଲା ବି ଦୁଃଖିତ। କିନ୍ତୁ ଗାଁ ବାଲା ଆମକୁ ସେମାନଙ୍କ ଠିକ୍ ଉଚିତ ମୁକାବିଲା କରି ଉଚିତ ଜବାବ ଦେବେ ଭୋଟ ମାଧ୍ୟମରେ। ଆଉ ଥରେ ଆମ ଗାଁ ଏକଜୁଟ ହେବ, ଆମେ ଜିତିବୁ, ଆମେ ଗାଁକୁ ପୁନର୍ବାର ସେ କମିଟି କରିକି ପୁନର୍ବାର ଗାଁର ଏକତାକୁ ବଜାୟ ରଖିବୁ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ଛିଡ଼ା ହୋଇଛି। ଆଉ ଆମ ଗାଁରେ ପ୍ରଥମ ଥର ଏଇଟା ଇଲେକ୍ସନ୍ ଚାଲିଛି। ଆଉ ଗାଁ ସମର୍ଥନରେ ସବୁ କିଛି ପୂର୍ବ ପୁରୁଷ ଚାଲିଥିଲା, 40 ବର୍ଷ ପୂର୍ବରୁ ଏମିତି ଏକା ଗଢ଼ି ଚାଲିଥିଲା ଆମ ଗାଁରେ। ଆଉ ଏ ବର୍ଷ ନୂଆରେ ଏଇଟା ଇଲେକ୍ସନ୍ ଷ୍ଟାର୍ଟ ହେଇଛି। ଆମେ କେବେ ଜାଣିନଥିଲୁ, ଏଇଟା ପ୍ରଥମ ଥର ଷ୍ଟାର୍ଟ ହେଇଛି। ଲୋକ ସମର୍ଥନ ସବୁ ଭଲରେ ଅଛନ୍ତି ଆଉ ଭଲରେ ମୋ ପ୍ରତି ବହୁତ ଧ୍ୟାନ କରୁଛନ୍ତି। ସମସ୍ତ ସହମତିରେ ମୁଁ ଛିଡ଼ା ହୋଇଛି। ଆଉ ଲୋକମାନେ ମଧ୍ୟ ମୋତେ ସିଲେକ୍ସନ୍ କରିଥିଲେ ଆଉ ବର୍ତ୍ତମାନ ମଧ୍ୟ ସିଲେକ୍ସନ୍ କରିଛନ୍ତି। ଆଉ ମୋର ଆଶା ଅଛି ଯେ ମୁଁ ହେବି ବୋଲି।
ଯାହା ଆମର ଗାଁରେ ଅଛନ୍ତି, ଜଣେ କମିଟି ମେମ୍ବର, ଗାଁର କମିଟି ସଦସ୍ୟ ଆମ ଯେଉଁ ସାହାଯ୍ୟ କରିବା ପାଇଁ ଅଛନ୍ତି, ଆମେ ଯାହାକୁ ନେଇ ସାହାଯ୍ୟ କରିବା ପାଇଁ ବାହାରୁଛୁ ଲଢ଼ିବା ପାଇଁ। ଆମେ ସମିତି ସଭ୍ୟରେ ଯେଉଁ ଏବେ ଚାଲିଛି ଇଲେକ୍ସନ୍ ପାଇଁ ଆମେ ଲଢ଼ୁଛୁ, ଘରେ ଘରେ ବୁଲୁଛୁ। ଆମ ପ୍ରତି ସମସ୍ତଙ୍କର ଗାଁ ଲୋକଙ୍କର ଇମ୍ପ୍ରେସ୍ ଅଛି, ତାକୁ ଦେଖି ଆମେ ଚଳୁଛୁ। ଦେଖିବା, ଲଢ଼େଇ ଚାଲିଛି ଆମର, ବିଜୟୀ ହେବା ପାଇଁ ଚେଷ୍ଟା କରୁଛୁ। ଆଉ
ଇଲେକ୍ସନ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଅନେକ ଗ୍ରାମବାସୀ। ଗ୍ରାମ୍ୟ କମିଟି ଦ୍ୱାରା ଚାଲୁ ରହିଥିବା ପଞ୍ଚାୟତରେ ଆଜି ଯାଏ କୌଣସି ଅପରାଧିକ କାର୍ଯ୍ୟ ହୋଇନି। ଗାଁରେ ନା କୌଣସି ବିଶୃଙ୍ଖଳା ହୋଇଛି, ନା କେବେ ପୋଲିସ ଆସିଛି। ତେଣୁ ନିର୍ବାଚନ ପରେ ବି ଗ୍ରାମ୍ୟ କମିଟି ଦ୍ୱାରା ହିଁ ପଞ୍ଚାୟତ ନିୟନ୍ତ୍ରଣ ହେଲେ ଭଲ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଚିକରଡ଼ାରୁ ମାନସ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।